କରୋନା ଯୋଦ୍ଧା, କରୋନା ଯୋଦ୍ଧା, ଓଡ଼ିଶା ନମ୍ବର 1। ମରିଯାଇଥିଲେ ବୋଧେ ଭଲ ହେଇଥାନ୍ତା, କାହିଁକିନା ପିଏମ୍ଜିରେ ଗୋଟେ ଜାଗା କ'ଣ ମିଳୁଛି, କ'ଣ ଗୋଟେ ହେବ ସେଠି, ଆମେ ଶୁଣୁଛୁ କରୋନା ଯୋଦ୍ଧା ପାଇଁ। ତ ଆବଶ୍ୟକତା ବେଳେ ଆମକୁ ନେବ, ୟୁଜ୍ ଆଣ୍ଡ ଥ୍ରୋ ପରି ଫୋପାଡ଼ି ଦେବ। ଆମେ ପାଠ ପଢ଼ିକି ଆସିଥିଲୁ ନା ମୂର୍ଖ? ଆଜ୍ଞା, ଚୁକ୍ତିଭିତ୍ତିକ ତ 3 ମାସ ଥିଲା, ତ 3 ମାସରେ ଗଭର୍ଣ୍ଣମେଣ୍ଟ କାଢ଼ିଦେଲାନି, ଆମେ ଆମ ଜାଗାକୁ ଫେରି ଯାଇଥାନ୍ତେ। ତ ଆବଶ୍ୟକତା ବେଳେ ଆମକୁ ନେବ, ୟୁଜ୍ ଆଣ୍ଡ ଥ୍ରୋ ପରି ଫୋପାଡ଼ି ଦେବ। ଆମେ ପାଠ ପଢ଼ିକି ଆସିଥିଲୁ ନା ମୂର୍ଖ? ଆମେ ପାଠ ପଢ଼ିଥିଲୁ, ଆମକୁ ନିଯୁକ୍ତି ଦେବାର ଦାୟିତ୍ୱ ସରକାରଙ୍କର। ସରକାର ପୋଷ୍ଟ କାହିଁ ବାହାର କରୁନଥିଲା? ଆମ ବୟସ ଗଲାଣି, ଆମେ ପୁଣି କେଉଁଠି ଯାଇ ରହିବୁ? ଆମକୁ ଆମେ ଯେଉଁ ପଇସା ଦେଇକି, କିଛି ଭାଇ ଭଉଣୀମାନେ ପଇସା ଦେଇକି ପାଠ ପଢ଼ିଛନ୍ତି, ଆମେ କିଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ପାଠ ପଢ଼ିଛୁ, ଆମକୁ ନିଯୁକ୍ତି ଦେବା। ଆମେ କ'ଣ ଆମେ ଇଏ ପିଲା ନୁହଁ ନା, ନର୍ମାଲ ନୁହଁ ନା, ପାରାମେଡ଼ିକାଲ ଷ୍ଟାଫ୍। ଆମକୁ କେଉଁଥିରେ ଲଗାଯାଏ? ଆମକୁ ରୋଗୀମାନଙ୍କ ସେବାରେ ଲଗାଯାଏ। ଏତେ ସମ୍ବେଦନଶୀଳ ଜିନିଷକୁ ଗଭର୍ଣ୍ଣମେଣ୍ଟ କେମିତି ଏତେ କେୟାରଲେସ୍ ଭାବରେ ହ୍ୟାଣ୍ଡେଲ୍ କରୁଛି? ଆମମାନଙ୍କୁ କ'ଣ ଭାବୁଛି ଗଭର୍ଣ୍ଣମେଣ୍ଟ? ଆମେ ମାଗଣା ପାଠ ପଢ଼ିଛୁ, ପଇସା ଦେଇଛୁ ନା ନାହିଁ ଗଭର୍ଣ୍ଣମେଣ୍ଟକୁ? ତ ଗଭର୍ଣ୍ଣମେଣ୍ଟର ଥଇଥାନ କରିବା ଦାୟିତ୍ୱ କାହାର? ଆମମାନଙ୍କୁ। କେତେ ପୋଷ୍ଟ ବାହାର କରିଛି ୟା ଭିତରେ? ଯେଉଁ ପରୀକ୍ଷା କହୁଛି, ରେଗୁଲାର ପୋଷ୍ଟ ବାହାର କଲାନି କ'ଣ ପାଇଁକି? କଣ୍ଟ୍ରାକ୍ଚୁଆଲ ଏଗେନ୍ କାହିଁକି ବାହାର କଲା? ଯଦି କଣ୍ଟ୍ରାକ୍ଚୁଆଲ ବାହାର କଲା, ଆମେମାନେ ପୁଣି ଥରେ ଏଲିଜିବିଲିଟି ପ୍ରୁଫ୍ କାହିଁକି କରିବୁ? ତ ଯଦି ପୋଷ୍ଟ ଖାଲି ଅଛି, ଖାଲି ଥାଳି ତାଳି ଘଣ୍ଟ ଘଣ୍ଟାରେ କ'ଣ ସମ୍ମାନ କରାଯାଏ କରୋନା ଯୋଦ୍ଧାମାନଙ୍କୁ? ଯେତେବେଳେ ଘରୁ କେହି ଗୋଡ଼ କାଢ଼ୁନଥିଲେ, ଆମେ ସାହାଯ୍ୟ କରିବାକୁ ବାହାରିଥିଲୁ ନା ନାହିଁ? ଯଦି ବାହାରିଥିଲୁ, ତ ସମ୍ମାନ ଯଦି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଆମକୁ କରୁଛି, ତାହେଲେ ଆମକୁ ଥଇଥାନ କରିବ। ଆମେ କ'ଣ କରୁଛୁ? ରେଗୁଲାର ପୋଷ୍ଟ ମାଗୁଛୁ, ମାସକୁ ଦିଅ 50-60 ହଜାର? ନାଇଁ ନା, ମାଗୁଛୁ ଜୀବନ ଜୀବିକା କଥା। ଏଇଟା ଆମ ଘର ଚଳିବ ନା ନାଇଁ ଚଳିବନି? ସରକାରଙ୍କ ପକ୍ଷରୁ କିଏ ଆସିଲେଣି ଏଠିକି ଆଜ୍ଞା? ଆମକୁ ଦେଖା ତ ଦେଉନାହାନ୍ତି। ଏଠି କେହି ବି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, 46 ଦିନ ହେଇଗଲାଣି। ସରକାର ତ ବହୁତ ଦୂର, ସରକାରଙ୍କର ଛୋଟ କର୍ମଚାରୀ ବି ଏଠିକି ଆସିନାହାନ୍ତି, ଦେଖି ଯାଇନାହାନ୍ତି ଆମକୁ। ଆମେ ମଲୁ କି ବଞ୍ଚିଲୁ? କରୋନା ଯୋଦ୍ଧା, କରୋନା ଯୋଦ୍ଧା, ଓଡ଼ିଶା ନମ୍ବର 1। ମରିଯାଇଥିଲେ ବୋଧେ ଭଲ ହେଇଥାନ୍ତା, କାହିଁକିନା ପିଏମ୍ଜିରେ ଗୋଟେ ଜାଗା କ'ଣ ମିଳୁଛି, କ'ଣ ଗୋଟେ ହେବ ସେଠି, ଆମେ ଶୁଣୁଛୁ କରୋନା ଯୋଦ୍ଧା ପାଇଁ। ସରକାରଙ୍କୁ ଦାବି ରଖିବୁ ଯେ ଆମକୁ ଥଇଥାନ କରାଯାଉ। ଥଇଥାନ ଆଉ ରେଗୁଲାର ଯେଉଁ ଆପଣ ଯେଉଁ କହିଲେ, ଦୁଇଟା ତିନିଟା ଅଲଗା ଜିନିଷ। ଲୋକମାନଙ୍କ ମୁଣ୍ଡରେ ଭୁଲ ଜିନିଷ ଭର୍ତ୍ତି କରା ଦିଆଯାଉଛି। ଆମେ ପ୍ରଥମ ଦିନରୁ ଆସି କାମ କରିଛୁ, ରୋଗୀମାନଙ୍କ ସହିତ ବି କାମ କରିଛୁ। ଯଦି ସରକାର ଆମ କଥା ନ ଶୁଣିବେ, ଆମେ ଗଳି କନ୍ଦି ଏମିତି ଗାଁ ଗଣ୍ଡା ବୁଲିକି ସେଇମାନଙ୍କ ପାଖକୁ ଯିବୁ ଯାହାର ଆମେ ସେବା କରିଥିଲୁ, ଆଉ ଯେଉଁ ଲୋକମାନେ ଆମ ପାଇଁ ଘଣ୍ଟ ଘଣ୍ଟି ବଜାଉଥିଲେ। ଏ ସରକାର ବଜାଉନଥିଲା ଆମ ପାଇଁ, ସାଧାରଣ ଲୋକ ଆମ ପାଇଁ ବଜାଉଥିଲେ। ଆମେ ସେଇମାନଙ୍କ ପାଖକୁ ଯିବୁ। ଆଉ ଆମେ ବି କିଛି ଅଛୁ, ଆମେ ମାନେ କିଛି ଦାଣ୍ଡ ଭିକାରୀ ନୁହଁ। ଆମେ ଆଜି ବସିଯାଇଛୁ ଥାଳ ଧରିକି ବୋଲିକି କ'ଣ ଭାବୁଛନ୍ତି ଭିକାରୀ ନା କ'ଣ? ଆମ ଲୋକମାନଙ୍କ ପାଖକୁ ଯିବୁ। ଆମେ ଶିକ୍ଷିତ। ବେକାରୀ ସମସ୍ୟା ଆମ ଓଡ଼ିଶାର। ବିଧାନସଭା ଚାଲିଛି, ନିଶ୍ଚିନ୍ତ ଭାବରେ ଉଠାଇବା ଦରକାର। ଆମେ ଅନୁରୋଧ କରୁଛୁ ବିରୋଧୀ ଦଳଙ୍କୁ, ସେମାନେ ଆମ କଥା ଉଠାନ୍ତୁ। ଆମେ ଆମର ଦାବି ଦେଇଛୁ, ସେମାନଙ୍କୁ ଉଠାଇବା ପାଇଁ ଅନୁରୋଧ କରିଛୁ, ବାକି ତାଙ୍କ ଉପରେ ନିର୍ଭର କରୁଛି ଉଠେଇବେ ନ ଉଠେଇବେ।
ଇଏ ଆଜ୍ଞା ପ୍ରତିବାଦ ତ ନିଶ୍ଚିନ୍ତ, କିନ୍ତୁ ୟା ମାଧ୍ୟମରେ ଆମର ଯେଉଁ 46 ଦିନର ଧାରଣା ଭିତରେ ଆମ ପାଖରେ ଯାହା ସମ୍ବଳ ଥିଲା ସରିଯାଇଛି। ତେଣୁ ଆଜି ଗତକାଲିଠାରୁ ଆମେ ଆରମ୍ଭ କରିଛୁ ଯେ ଭୁବନେଶ୍ୱରର ସମସ୍ତ ଗଳିକନ୍ଦିରେ ଭିକ୍ଷା ମାଗିବୁ, ସେଇ ପଇସାରେ ଆଣି ଏଠି ଖାଇ ଧାରଣାରେ ବସିବୁ, ସରକାରଙ୍କୁ ଆମ ପ୍ରତିବାଦ ଜଣାଇବୁ। ସରକାର ଆମକୁ କୋଭିଡ଼ ଯେତେବେଳେ ଆରମ୍ଭ ହେଇଥିଲା, ସେ ଯେଉଁ ସମୟ ଥିଲା କେହି ଘରୁ ବାହାରୁ ନଥିଲେ। ସରକାର ଯେତିକି ପୋଷ୍ଟ ପାଇଁ ବାହାର କରିଥିଲେ ସେତିକି ପିଲା ମଧ୍ୟ ହେଇନଥିଲେ, ତା'ର 25% କମିଯାଇଥିଲା। ଆମେ ପାଖାପାଖି 75% ଆଡ଼ଭର୍ଟାଇଜମେଣ୍ଟର ପିଲାମାନେ ଜଏନ୍ କରିଥିଲୁ। ସରକାର ଆମକୁ ସମସ୍ତ ସୁବିଧା ଦେବା ସହିତ ବହୁତ ଉତ୍ସାହ ମଧ୍ୟ କରିଥିଲେ। ଘଣ୍ଟ ବଜେଇ, ଥାଳ ବଜେଇ, ଦୀପ ଜାଳି ସମସ୍ତ ପ୍ରକାର ଉତ୍ସାହ ଦେଇଥିଲା ସତ୍ତ୍ୱେ 9 ମାସ ପରେ ଆମକୁ ବାହାର କରିଦେଲେ, ଯେଉଁଟାକି ଆମ ପୁରୁଣା ଜୀବିକା ଆମେମାନେ ହରାଇ ବସିଲୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ, ସରକାରଙ୍କ ପାଖରେ ବହୁତ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି ଏବଂ ସବୁ ମେଡ଼ିକାଲ ମାନଙ୍କରେ ଷ୍ଟାଫ୍ ମାନେ ସର୍ଟ ଅଛନ୍ତି। ଆମେମାନେ ଆମର ବର୍ତ୍ତମାନ ବି ଯେଉଁ 25% ଭାଇମାନଙ୍କୁ ରଖିଛନ୍ତି, ଭଉଣୀମାନଙ୍କୁ ରଖିଛନ୍ତି, ସେମାନଙ୍କୁ ଜେନେରାଲ ୱାର୍ଡ଼ରେ କାମ ଦେଉଛନ୍ତି, କେଉଁଠି କୋଭିଡ଼ କାମ ଦେଇନାହାନ୍ତି। ସମସ୍ତେ କାଜୁଆଲିଟିରେ କାମ କରୁଛନ୍ତି, କିଏ ଓପିଡ଼ିରେ କାମ କରୁଛନ୍ତି। ତେଣୁକରି କାର୍ଯ୍ୟ ନିଶ୍ଚିନ୍ତ ଅଛି, ଲୋକମାନଙ୍କର ସେବା ପାଇଁ ଆମମାନଙ୍କର ଆବଶ୍ୟକତା ଅଛି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଦୁଃଖ ସମୟରେ, ଓଡ଼ିଶାର ଦୁଃଖ ସମୟରେ ଆମେ ସରକାରଙ୍କୁ ସହଯୋଗ କରିଥିଲୁ, ଜନସାଧାରଣଙ୍କୁ ସହଯୋଗ କରିଥିଲୁ। ଜନସାଧାରଣଙ୍କ ପାଖରେ ମଧ୍ୟ ନିବେଦନ ରଖୁଛୁ, ସେମାନେ ମଧ୍ୟ ସରକାରଙ୍କୁ ଅନୁରୋଧ ରଖନ୍ତୁ। ଆମ ତରଫରୁ ଆମେ ଅନୁରୋଧ ରଖୁଛୁ, ସରକାର ଯେଉଁଠି ନା ଯେଉଁଠି ଆମକୁ ଥଇଥାନ କରନ୍ତୁ, ଆମର ପିଲା ଛୁଆମାନଙ୍କୁ ବଞ୍ଚାନ୍ତୁ। ଆମେ ସମସ୍ତେ ବାଟର ଭିକାରୀ ବନିଯାଇଛୁ। 3 ମାସ ପାଇଁ ଆମକୁ ଦେଇଥିଲେ, ସର୍ତ୍ତ ଦେଇଥିଲେ 3 ମାସ। 3 ମାସ ପରେ ସେମାନେ ପୁଣି 6 ମାସ କଲେ, 6 ମାସ 9 ମାସ କଲେ, 9 ମାସରୁ ବର୍ତ୍ତମାନ 12 ମାସ ମଧ୍ୟ ଆମର 25% ଭାଇ ଭଉଣୀମାନେ ଅଛନ୍ତି।
75% ଭାଇ ଭଉଣୀ କାଢ଼ି ଦେଇଛନ୍ତି। ସେତେବେଳେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲ ଆଜ୍ଞା ବନ୍ଦ ହେଇଯାଇଥିଲା। ତେଣୁକରି ଆମ ପାଖରେ ବି କିଛି ପନ୍ଥା ନଥିଲା। 3 ମାସ ଆମେ ଜଏନ୍ କରିଦେବୁ, ତାପରେ ସରକାରଙ୍କୁ ବି ସହଯୋଗ କରିବୁ। ଆଶା ଥିଲା ସରକାର ନିଶ୍ଚିତ ଆମକୁ କେଉଁଠି ଥଇଥାନ କରିବେ, ସେଇ ଆଶା ନେଇ ଆମେ ଥିଲୁ। ପ୍ରାପ୍ୟ ଦେଇଛନ୍ତି, କିଛି କିଛି ଜାଗାରେ ପ୍ରାପ୍ୟ ଦେଇନାହାନ୍ତି। ଏ ପର୍ଯ୍ୟନ୍ତ ବି କେଉଁଝର ଜିଲ୍ଲାର 3 ମାସ ପ୍ରାପ୍ୟ ଆମେ ପାଇନୁ। ହାଇକୋର୍ଟ କହିଛନ୍ତି ଏମାନଙ୍କୁ ଅଗ୍ରାଧିକାର ଭିତରେ ନିଆଯାଉ। ଆମେ ସ୍ଥାୟୀ ନିଯୁକ୍ତି ମାଗୁନାହୁଁ, ଆମେ ମାଗୁଛୁ ଆମକୁ ଥଇଥାନ କରାଯାଉ। ଆମେ ସ୍ଥାୟୀ ନିଯୁକ୍ତି ଆଦୌ ମାଗିନାହୁଁ କେଉଁଠି, ଆମେ ମାଗୁଛୁ ଆମକୁ ଥଇଥାନ କରାଯାଉ, କେବଳ ଥଇଥାନ। ସ୍ଥାୟୀ ନିଯୁକ୍ତି କ'ଣ କରାଯାଏ? ଆମେ ତ ପ୍ରଥମରୁ ଯାଇଛୁ ଟେମ୍ପୋରାରୀ, ସ୍ଥାୟୀ ନିଯୁକ୍ତି ଡାଇରେକ୍ଟ ମାଗିବୁ, ଏଇଟା ଭୁଲ କଥା ଆମ ପାଇଁ।